ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଭୀମ ଭୋଇଙ୍କ ଭଜନମାଳାରୁ, ଭଜନମାଳା ଦ୍ୱିତୀୟ ଭାଗରୁ ହେଲା। ଭୀମ ଭୋଇ ତାଙ୍କ ଭଜନମାଳାରେ କହିଛନ୍ତି, କେଉଁ ଅଙ୍କରେ ମୁଣ୍ଡମାଳ ସବୁ କ'ଣ ହବ, ସଂସାରରେ ଗଢ଼ିବ। ଭୀମ ଭୋଇ ଏମିତି ଖୋଲିକି ଲେଖିଛନ୍ତି, ଅଭିରାମ ପରମହଂସଙ୍କ ଆଗରୁ ଭୀମ ଭୋଇ ଥିଲେ, ତାଙ୍କ ପରେ ଆସିଲେ ଠାକୁର ଅଭିରାମ ପରମହଂସ। ଭୀମ ଭୋଇ ଅଛନ୍ତି କି ସେ ନିତ୍ୟେଶ୍ୱରୀ ରାଧା ପୁରୁଷ ଅଙ୍ଗରେ ଆଇଥିଲେ। ମାନେ ନିତ୍ୟେଶ୍ୱରୀ ରାଧା ଅଛନ୍ତି ଏକାକ୍ଷର ମୂର୍ତ୍ତି ହେଲା। ଜନ୍ମ କାଳୁ ଅନ୍ଧ, ଜାତି ତାର କନ୍ଧ, ନାମ ହେବ ଭୀମ ଭୋଇ। ଯାହାକୁ ଅଚ୍ୟୁତ ମହାପୁରୁଷ କଣ କହୁଛନ୍ତି, ଭୀମ ଭୋଇଙ୍କ ବିଷୟରେ କିଛି କହିଥିଲେ। ଜନ୍ମ କାଳୁ ଅନ୍ଧ, ସେ ଅନ୍ଧ ଥିଲେ। ଜାତି ତାର କନ୍ଧ, କନ୍ଧ ପରିବାର ସେ ଜନ୍ମ ହେଇଥିଲେ, ନାମ ତାଙ୍କ ଭୀମ ଭୋଇ। ନିତ୍ୟେଶ୍ୱରୀ ରାଧା ମର୍ତ୍ତ୍ୟରେ ଜନ୍ମେ ପୁରୁଷ ଅଙ୍ଗକୁ ହୋଇ। ନିତ୍ୟେଶ୍ୱରୀ ରାଧା ଯୋଗମାୟା ଏକାକ୍ଷର ଦେହି, ସେ ପୁରୁଷ ଅଙ୍ଗର କଣ ହେଇଥିଲେ, ମର୍ତ୍ତ୍ୟମଣ୍ଡଳରେ ପରିପ୍ରକାଶ ହେଇଥିଲେ। ତାଙ୍କରି ଭାଷା ଆଜି କଣ କରିବା, ଆଲୋଚନା କରିବା। ଭୀମ ଭୋଇ କହୁଛନ୍ତି, 37 ଅଙ୍କେ ନିଶ୍ଚୟ ଉଠିବ ହାଣ, କେମନ୍ତେ ବଞ୍ଚିବା ଆମେ କୁହ ସୁଜନ। ହେ ସୁଜନ, ହେ ଜଗତ ଧରଣ, ହେ ଜଗତ ନର, ମନ ରଖିଥାଅ, 37 ଅଙ୍କରେ କଣ ହବ, ହାଣ ହବ, ମାନେ ହଣା ମରା ହେଇକି ଲୋକ ମରିବେ। ମାଳ ମାଳ ଗଣ୍ଡି ମୁଣ୍ଡ, ଖଣ୍ଡ ଖଣ୍ଡ ଛିଣ୍ଡି ପିଣ୍ଡ, ଖଣ୍ଡ କାଟି ଦିଶୁଥିବ ରକତ ବର୍ଣ୍ଣ। ତ ଏତେ ମରିବେ, ଖଣ୍ଡ କାତି ମାନେ ଖଣ୍ଡା, ସେ ଖଣ୍ଡା ଗୁଡାକ ସବୁ ନାଲି ଦେଖାଯାଉଥିବ। ଆଦିବାସୀ ଭାଷା ନା। ମାଳ ମାଳ ଗଣ୍ଡି ମୁଣ୍ଡ ମାନେ କେତେ ମରିବ କଳନା ନାହିଁ। ଖଣ୍ଡ ଖଣ୍ଡ ଛିଣ୍ଡି ପିଣ୍ଡ, ଭୀମ କହୁଛନ୍ତି ଅସଂଖ୍ୟ କଣ ହେଇଯିବେ, ମରିବେ। କୋଉଥିରେ? ଖଣ୍ଡ କାତି ଦିଶୁଥିବ ରକତ ବର୍ଣ୍ଣ। ତାହେଲେ ଖାଲି ହଣା, ଏଠି ଗୋଳି ଗୋଳା କଥା କିଛି କହି ନାହାନ୍ତି। ମାନେ ଖଣ୍ଡାରେ ହଣା ମରା ହେଇକି ଅନେକ କଣ ହେବେ, ପୃଥିବୀ ଭୂଖଣ୍ଡରେ ମରିବେ। ଚତୁରାଙ୍ଗ ବଳ ଘେନି ତେବେ ବୁଲିବେ ମେଦିନୀ, କାଳିକା ଖପର ପୁରୀ ହୋଇବ ପୂର୍ଣ୍ଣ। କହିଲେ ସେ ସମୟରେ ଚତୁରାଙ୍ଗ ବଳ ଘେନି, ଯୋଗମାୟା ମାନେ ତାଙ୍କର ବଳକୁ ଚତୁରାଙ୍ଗ ବନ ମାନେ ଅଷ୍ଟଚଣ୍ଡୀଙ୍କର ସବୁ ରହୁଛନ୍ତି, ଯୋଗିନୀ, କାନ୍ତାୟନୀ, ପିଶାଚୁନୀ, ଏମାନଙ୍କୁ ସେ ସଙ୍ଗରେ ଧରି କଣ ହେବେ, ପରିଭ୍ରମଣ କରିବେ, ମେଦିନୀ ଭ୍ରମଣ କରିବେ। ସେଇ ସମୟରେ କାଳିକା ଖପର ପୁରୀ ହୋଇବ ଚୂର୍ଣ୍ଣ। କାଳିକାଙ୍କ ଖପର କଣ ହବ, ଚୂର୍ଣ୍ଣ ହବ, ବା କାଳିକା ଖପରରେ ସେମାନେ ବିନାଶ ହେବେ। ଏ ବ୍ରହ୍ମାଣ୍ଡରେ ଅସୁର ଦୁଷ୍ଟ ବଳ ନିଶାଚର, ରାବଣ ଠାରୁ ପ୍ରବଳ ଅଧିକ ଜାଣ। ଭୀମ କହୁଛନ୍ତି ତ୍ରେତୟା ଯୁଗରେ ଗୋଟାଏ ଦୁଷ୍ଟ ଥିଲା ରାବଣ, ଗୋଟାଏ ସୀତାଙ୍କୁ ସେ ହରଣ କରିକି ନେଲା, ନିର୍ଯାତନା ଦେଲା। ରାବଣ କିନ୍ତୁ ଜ୍ଞାନୀ ଥିଲେ କଣ ହେଲା, ସୀତାଙ୍କୁ ଚୋରି କରିନେଲା। କିନ୍ତୁ କଳି ଯୁଗରେ ସେ କହୁଛନ୍ତି ଅନ୍ତିମ ପର୍ଯ୍ୟାୟରେ ସେ ତ୍ରେତୟାରେ ଗୋଟାଏ ରାବଣ ଥିଲା, ଅଲଗା ସେ ସମୟରେ ଅସଂଖ୍ୟ ରାବଣ ସଂସାରରେ ପୁରି ଯିବେ। ବଢି ଦୁଷ୍ଟ ବଂଶମାନ ଯେନେ ରମ୍ବା ତଳୁବନ, ଚାରି ଚାବି ଦେଉଛନ୍ତି ମଞ୍ଚ ଭୁବନ। କହିଲେ ଏତେ ଦୁଷ୍ଟ ବେଢି ଯାଇଛନ୍ତି ଚାରିଆଡ଼େ, ସେ କଣ ବ୍ୟାପି ଗଲେଣି, ବୁଝିହେଉଛି ନା? ଚାରି ଚାବି ଦେଉଛନ୍ତି ମାନେ ଚାରିଆଡ଼େ କଣ ପୁରିଛନ୍ତି ମଞ୍ଚ ଭୁବନ। ଏ ସଂସାର ମଧ୍ୟରେ ଚାରିଆଡ଼େ କଣ ହେଲେଣି, ରାବଣ ପୁରୀ ଗଲେଣି। ଚାରି ଯୁଗ ଭକତ, ଚାରି ଯୁଗର ଦୈତ, ଜନ୍ମ କରିଅଛନ୍ତି ଅନାଦି ବ୍ରହ୍ମ। କହିଲେ ସାବଧାନ ହେଇଯାଅ ଏ ରାବଣ ଗଣ, ମର୍ତ୍ତ୍ୟମଣ୍ଡଳକୁ ଆସିଗଲେଣି ଚାରି ଯୁଗର ଭକ୍ତମାନେ, ଚାରି ଯୁଗର ଦୈତମାନେ। ଏମାନଙ୍କୁ ଜନ୍ମ ଦେଇଛନ୍ତି କିଏ? ସେ ଅନାଦି ବ୍ରହ୍ମ ପ୍ରଭୁ ନିର୍ଗୁଣ ନିରାକାର ପୁରୁଷ। ଚଉଦିଗେ ଛନ୍ତି ଘୋଟି, ଝଡ଼ିଯିବେ କୋଟି କୋଟି, ଯେତେବେଳେ ଆରମ୍ଭିବେ ଚତୁରୀ ରଣ, ଯେତେବେଳେ ମହାପ୍ରଭୁ ଚତୁରୀ ରଣ କରିବେ, ସେ ମାନେ କଣ ହଉଛି? ମାୟାରଣ କରିବେ। ସେ ସମୟରେ କଣ ହେଇଯିବେ? ଏସବୁ ଛିଣ୍ଡି ପଡ଼ିବେ, ତା ମନକୁ ମନ ମରିଯିବେ। ହେଲା, ସେଥିପାଇଁ କଳିଯୁଗରେ କୋଉ ଅବତାର? କଳଙ୍କି ରାମ। ହେଲା, କଳଙ୍କି ବୋଲନ୍ତେ କଣ? ଆମର ଲୁହାକୁ କଳଙ୍କି ଖାଇଯାଉଛି, ରଷ୍ଟ ଯୋଉଟା କୁହନ୍ତି, ଲୁହାଟା କଳଙ୍କି ଖାଇଗଲା ରେ। ହେଲା, ତାପରେ କଣ ଲୁହା ଉପରେ ଗୋଟେ ବକଳ ଲାଗି ଯାଉଛି ନା? ବକଳ ଲାଗୁନି ନା? ସେମିତି କଳଙ୍କି ରାମ, ରାମଙ୍କ ଉପରେ ଗୋଟେ ଢାଙ୍କୁଣୀ ଥିବ। ହେଲା, ବା କଳଙ୍କି ଗୋଟେ ତାଙ୍କ ଉପରେ ଗୋଟେ ଢାଙ୍କୁଣୀ ରହିଥିବ, ତାଙ୍କର କେହି କିଛି କରିପାରିବେ ନାହିଁ। ବା ସେ ଗୋଟେ ମାୟା ଆକୃତି ବେଢ଼ିକି ତାଙ୍କୁ ରହିଥିବ। ସେ ଭେରି ଭେରି ଡେଞ୍ଜରସ୍ ମ୍ୟାନ୍ ହେଇଥିବେ। ସାଧାରଣ ପରି ଚଳୁଥିବେ, କିନ୍ତୁ ଏମିତି ତାଙ୍କ ଉପରେ ଗୋଟେ ମାୟା ଢାଙ୍କୁଣୀ ସେ ରଖିଥିବେ, ତାକୁ କେହି ଜାଣିପାରିବେ ନାହିଁ। ଏଇ କଥାକୁ ମଧ୍ୟ ଯାଇଫୁଲ ମାଳିକାରେ କହିଛନ୍ତି ମହାପୁରୁଷ ଅଚ୍ୟୁତ। ଭକତ ମାନଙ୍କୁ ମୋର କଳଙ୍କି ଢାକିଛି ବେଢି ଶରୀର ଯାଇ ଫୁଲ ତାଙ୍କୁ ନ ଚିହ୍ନିବେ ନର। ସେଇ କଳଙ୍କି ଢାଙ୍କିଛି ମାନେ ମାୟା ଢାକିଛି। ଏଠି ଯାଇଫୁଲ ମାଳିକାରେ ଅଚ୍ୟୁତ କହୁଛନ୍ତି, ଭକ୍ତମାନଙ୍କୁ କଣ ହେଇଛି? ମାୟା ଏମିତି ଢାଙ୍କିକି ରଖିଛି, ତାଙ୍କୁ ସାଧାରଣ ବ୍ୟକ୍ତି ସମସ୍ତେ ଚିହ୍ନି ପାରିବେ ନାହିଁ। ସେମିତି କଳଙ୍କି ରାମ, ଏମିତି ଗୋଟେ ରାମ, ସେ ଯୋଉ ରାମ ଆସିବେ ତାଙ୍କୁ କଣ ହେଇଛି? ମାୟା ଢାଙ୍କିକି ରଖିଥିବ। ସେ ରାମ କଣ ହେଇଥିବ? ମାୟା ଢାଙ୍କିଥିବ, ତାଙ୍କୁ ସମସ୍ତେ ଚିହ୍ନି ପାରିବେ ନାହିଁ। କହିଲେ ସିଏ ଯେତେବେଳେ ତାଙ୍କର କଣ କରିବେ, ଚତୁରୀରଣ ଆରମ୍ଭ କରିବେ, ସେତେବେଳେ କଣ ହବ ନା ଗୋଟି ଗୋଟି ମୁଣ୍ଡ ଛିଣ୍ଡି ପଡ଼ିବ। ଏ କେତେ ଅଙ୍କରେ ନା 37 ଅଙ୍କରେ ଏହା ଘଟିବ ବୋଲି ସନ୍ଥ ଶିରୋମଣି ଭୀମ ଭୋଇ ତାଙ୍କର ଭଜନମାଳା ଦ୍ୱିତୀୟ ଭାଗରେ କଣ କରିଛନ୍ତି? ଏହାକୁ ଲିପିବଦ୍ଧ କରିଛନ୍ତି। ତାହେଲେ କୋଉ 37 ଅଙ୍କ ନା ସନ 1437। ସମସ୍ତେ ସେ ପଞ୍ଚସଖାଙ୍କ ଭାଷା ଯାହା, ଭୀମ ଭୋଇଙ୍କ ଭାଷା ସେଇଆ, ଠାକୁର ଅଭିରାମ ପରମହଂସଙ୍କ ଭାଷା ସେଇଆ, ସମସ୍ତଙ୍କର ଭାଷା ଗୋଟିଏ, ସବୁ ଗୋଟିଏ ଜିନିଷକୁ ଠିକଣା କରିଛନ୍ତି। ଖାଲି ଏତିକି ଗୋଟେ ମନେ ରଖିଥାଅ, ଭୀମ ଭୋଇଙ୍କ ଆମେ ଯେତିକି ତର୍ଜମା କରୁଛୁ ପଞ୍ଚ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀଙ୍କର ଏବଂ ୱିଥ୍ ଭୀମ ଭୋଇଙ୍କର, ସମସ୍ତେ ପଞ୍ଚ ଗୋସ୍ୱାମୀ କହିଛନ୍ତି ଗୁରୁବାର କଳି ସରିବ। ହେଲା, ସତ୍ୟ ଆରମ୍ଭ ହବ ତାହେଲେ କହୁଛନ୍ତି ଶୁକ୍ରବାର, କିନ୍ତୁ ଭୀମ ଭୋଇ କହିଛନ୍ତି ଶନିବାର ସତ୍ୟ ଆରମ୍ଭ ହବ। ହେଲା, ପଞ୍ଚସଖା କହିଲେ ଗୁରୁବାର କଣ ହବ? କଳି ସରିବ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଏବେ ବି ପଡୁଛି ଗୋଟେ ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ପଡିବ, କିନ୍ତୁ ଇଏ ଗୁରୁ ବୈଶାଖ ଶୁକ୍ଳ ଅଷ୍ଟମୀ ନୁହଁ, ଏଇଟା ମନେ ରଖିଥାଅ। ମୁକୁନ୍ଦ ଦେବଙ୍କ 42 ଅଙ୍କରେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ପଡୁଥିବ, ପଡୁଛି। ତାହେଲେ ମୁକୁନ୍ଦ ଦେବ ରଜା ହେବେ କେବେ? କ୍ୟାମେରା ଆଗରେ କହିହବ ନାହିଁ। ସେ ଯେବେ ରଜା ହେବେ ତାଙ୍କ 42 ଅଙ୍କରେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ପଡୁଛି, କିନ୍ତୁ ଭୀମ ଭୋଇ କହିଛନ୍ତି ଶନିବାର ସତ୍ୟ ଉତ୍ପନ୍ନ ହବ। ହେଲା, ପଞ୍ଚସଖାଙ୍କ ଭାଷାରେ ଗୁରୁବାର କଳି ସରିବ, ଶୁକ୍ରବାର ସତ୍ୟ ଉତ୍ପନ୍ନ ହବ, ରାତିରେ ସରିବ ନା, ପରିବର୍ତ୍ତନ ଘଟିବ। ଏଇଟା କାହିଁକି ହେଲା ଶୁକ୍ରବାର ଆଉ ଶନିବାର ଭିତରେ ତାରତମ୍ୟ କଣ? ଇଏ ଗୁରୁମାର୍ଗ ତତ୍ତ୍ୱ, ଆଉ କେତେବେଳେ ପଛରେ ଏପିସୋଡ କରିବା। ଯାହା ହଉ, ମହାପୁରୁଷ କହୁଛନ୍ତି 1437 ଅଙ୍କରେ ଏଇ ଘଟଣା ଘଟିବ ବୋଲି ସନ୍ଥ ଶିରୋମଣି ଭୀମ ଭୋଇ ଯିଏକି ଜଗତ ପାଇଁ କାନ୍ଦୁଥିଲେ, ଯାହାଙ୍କ ବାଣୀ ଆଜି ଜାତିସଂଘରେ କଣ ହେଇଛି, ଅମରତ୍ୱ ରକ୍ଷା କରିଛି। ସେ ଆମମାନଙ୍କୁ ବାରମ୍ବାର ଚେତନା ଦେଇକି ଯାଇଛନ୍ତି। ସେତେବେଳେ ଅପେକ୍ଷା କର, ସେ ଭୀମଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ମହିମା ଗୋସ୍ୱାମୀଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ଭକ୍ତମାନଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ ଦେଖବାର ହରି।